ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭଳି ସମସ୍ତଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ସତୀ ସୁଲୋଚନା। ଏଥିରେ ଅଂଶଗ୍ରହଣ କରୁଛନ୍ତି ଦୁଷ୍ମନ୍ତ କୁମାର ବେହେରା।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ଶିଶୁଆ ଗାଁର, ଫୁଲନଖରା ପାଖ ଆଉ କଟକ ଜିଲ୍ଲା। ଆଉ ତାଙ୍କ ସହିତ ରହୁଛନ୍ତି, ଏଇ ବାଦୀପାଲାରେ ଯୁଝିବେ ତାଙ୍କ ସାଙ୍ଗରେ ଶିବଶଙ୍କର ମହାରଣା।
ଆଜ୍ଞା ନମସ୍କାର।
ନମସ୍କାର। ସେ ହେଲେ ପଟୁପଡ଼ା, ବାଲିଅନ୍ତା ପାଖ, ଖୋର୍ଦ୍ଧା ଜିଲ୍ଲା। ଆମର ସତୀ ସୁଲୋଚନା, ବହୁ ସତୀଙ୍କ କାହାଣୀ ଆମେ ଆପଣମାନଙ୍କ ଆଗରେ କହିସାରିଲୁଣି। ସତୀର କ'ଣ ବ୍ୟାପ୍ତି, କ'ଣ ଅର୍ଥ ଆ ଭିତରେ ଆମର ମା ମାନେ ତ ଜାଣନ୍ତି, କିନ୍ତୁ ଆମ ଯେଉଁ ତାଙ୍କର ବଂଶଧରମାନେ, ପିଲାମାନେ, ଛୁଆମାନେ, ସତୀ କ'ଣ? ସତୀ ଶବ୍ଦର ଅର୍ଥ ହେଲା ଯେ ଯିଏ ଶୟନେ ସ୍ୱପନେ ଜାଗରଣେ ସ୍ୱାମୀଙ୍କର ମଙ୍ଗଳ ଚିନ୍ତା କରିବା, ସ୍ୱାମୀଙ୍କର ରୂପ ଚିନ୍ତା କରିବା, ସ୍ୱାମୀଙ୍କ ମନରେ କଷ୍ଟ ନ ଦେବା। ବହୁତ କଠିନ ପାଠ, ଇଏ ହେଇପାରିବନି ସହଜ, କିନ୍ତୁ ସହଜ ହେଉଥିଲା। ସୀତା ସେଇଭଳି ସତୀ ଥିଲେ, ଦ୍ରୌପଦୀ ସେଇଭଳିଆ ସତୀ ଥିଲେ, କୌଶଲ୍ୟା ସେଇଭଳିଆ ସତୀ ଥିଲେ। ଏବେ ବି ଯୁଗରେ ସେମିତିଆ ସତୀ ଅଛନ୍ତି, ଆମେ ପରେ ଆଲୋଚନା କରିବା। ତେଣୁ ମୂଳତଃ ସାଧାରଣତଃ ଆମେ କହିବା, ଯେଉଁ ପତି ପତ୍ନୀ ଏକାଠି ରହି ଘର କରୁଛନ୍ତି, ସେମାନେ ପରସ୍ପରକୁ ଭଲ ପାଇବେ, ଶ୍ରଦ୍ଧା କରିବେ, ତା ଫଳରେ ଆମ ସନ୍ତାନମାନେ ଭଲ ହେବେ। ଆମେ ପରସ୍ପରକୁ ଶ୍ରଦ୍ଧା କରିବା, ପରସ୍ପର ପ୍ରତି ବିଶ୍ୱାସଘାତକତା କରିବାନି, ବିଶ୍ୱସ୍ତ ହେବା, ଆମର ଭଲ ଛୁଆ ଆସିବେ। ଏଇଟା ଭାରତ ମାତାର କଥା। ସେଇଭଳି ସେଇ ତ୍ରେତୟା ଯୁଗର, ରାମଚନ୍ଦ୍ରଙ୍କ ଯୁଗର ରାବଣର ବୋହୂ, ଇନ୍ଦ୍ରଜିତର ସ୍ତ୍ରୀ ସୁଲୋଚନା, ସେ କିଭଳି ସତୀ ତା ଆଜି ଆମର ଗାୟକମାନେ ଆପଣଙ୍କ ଆଗରେ ବର୍ଣ୍ଣନା କରିବେ। ମୋର ସେ ବିଷୟରେ କହିବାର ନାହିଁ, ଆପଣମାନେ ଶୁଣିବେ। ଆରମ୍ଭ କରିବେ ବର୍ତ୍ତମାନ ଦୁଷ୍ମନ୍ତ କୁମାର ବେହେରା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲା। ଆଦ୍ୟା ଶକ୍ତି କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ବାଗ୍ବାଦିନୀ ମା ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ମା କମଳା ବିମଳା ମା ଉଗ୍ରତାରାଙ୍କ ପ୍ରୀତ୍ୟର୍ଥେ, ମା ପଞ୍ଚମୁଖୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲା। ଉପସ୍ଥିତ ବରେଣ୍ୟ ପଣ୍ଡିତ କଦମ୍ବ ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ, ଉତ୍କଳୀୟ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ଭଉଣୀମାନଙ୍କର, ଦେଶ ଜାତିର ଭବିଷ୍ୟ କୁନାକୁନି ଭାଇ ଭଉଣୀମାନଙ୍କର ତଥା ଏ ଉତ୍ଥାନମୁଖୀ କାର୍ଯ୍ୟକ୍ରମକୁ ହାତକୁ ନେଇ ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ପ୍ରାର୍ଥନା ପରିବାରର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ତଥା ନିଖିଳ ଉତ୍କଳ ପାଲାଗାୟକ ପରିଷଦର ସ୍ଥାୟୀ ସଭାପତି ପ୍ରାଧ୍ୟାପକ ଡକ୍ଟର ରଜତ କର ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଏ ଆହୋ ରେ ଏକବାର ହରି ହରି ବୋଲ। ନାରାୟଣେ ରୁଦ୍ରେ ଅମ୍ବିକେ କରେ ତଥା ଭିନ୍ନା ଭିନ୍ନ କର ଦୈବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ତୁମ୍ଭ ଚରଣେ କରୁଛି ନିବେଦନ ଶ୍ରୀ ରାଧା ମୋହନ, ତୁମ ଚରଣେ
ପ୍ରଭୁ କରୁଛି ନିବେଦନ ଶ୍ରୀ ରାଧା ମୋହନ।
ଯୁଗଳ ମୂରତି ପ୍ରାୟ ଦିଶି
ତନୁ ମିଶାମିଶି,
ପ୍ରଭୁ ଯୁଗଳ
ମୂରତି ପ୍ରାୟ ଦିଶି,
କଳା ଗୋରା
ତନୁ ମିଶାମିଶି।
ବାମ ପଟେ ନୀଳ ଦକ୍ଷିଣେ ଧବଳ, ବାମ
ପଟେ ନୀଳ ଦକ୍ଷିଣେ ଧବଳ,
ବାମ ପଟେ
ନୀଳ ଦକ୍ଷିଣେ ଧବଳ,
ବାମ
ପଟେ ନୀଳ ଦକ୍ଷିଣେ ଧବଳ।
କି ଶୋଭା ଦିଶନ୍ତି ଚନ୍ଦ୍ରାନନ ଶ୍ରୀ ରାଧା ମୋହନ, ତୁମ ଚରଣେ କରୁଛି ନିବେଦନ। ସତ୍ୟନାରାୟଣ ଦେବ ସତ୍ୟ ରୂପ ସନାତନ ସତ୍ୟ ବ୍ରହ୍ମ ସ୍ୱରୂପାୟ ଏ ଦାରୁ ବ୍ରହ୍ମ ନମ ନମ। ଆଜିର କମନୀୟ ପୁଷ୍ପିତାସରର ମଧୁର ମଧୁଲଗ୍ନରେ ଆୟୋଜିତ ହୋଇଥିବା ଓଡ଼ିଶାର ବିଦଗ୍ଧ କଳା ପାଲା,
ବେଶ ପାଲା ପାଲା,
ଯାହା ହେଉଛି ଓଡ଼ିଆ ଜାତିର ଗୋଳାମାଳା। ଏଇ ପାଲାକୁ ଆପଣମାନଙ୍କ ନିକଟରେ ଛୋଟ କଳାକାର ହିସାବରେ ତାର ରୀତିନୀତିକି ଆଖି ଆଗରେ ରଖି, ପୂର୍ବସୂରୀଙ୍କ ମତକୁ ଆଖି ଆଗରେ ରଖି ସ୍କନ୍ଦ ପୁରାଣ ରେବାଖଣ୍ଡରୁ ଗୋଟିଏ ଶ୍ଲୋକ ପାଠ କରିଛି।
ରଖି,
କିଶୋର ବାବୁ ଯିଏ ସେ ସତ୍ୟ ନାରାୟଣ, ଯିଏ ସନାତନ ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି, ସେ ଠାକୁରେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା,
ଉପସ୍ଥିତ ମୋର ବରଣ୍ୟ ପଣ୍ଡିତ କଦମ୍ବ ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ, ଉତ୍କଳୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଏବଂ ଓଡ଼ିଶାର ଇଏ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ପ୍ରାଧ୍ୟାପକ ଡକ୍ଟର ରଜତ କର ମହୋଦୟଙ୍କର ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ କବାର। ଆଜିର ପାଲାରେ ପ୍ରତିପକ୍ଷ ଗାୟକ ମୋର ଅଛନ୍ତି ଶିବଶଙ୍କର ମହାରଣା।
ହଁ ହଁ
ଦେଖିବା ଆମ ସହିତ କେମିତି ଯୁଝୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବାରେ, ସେ ନିୟତି ହସାଏ, ନିୟତି କନ୍ଦାଏ, ସେ ନିୟତିର ଖେଳ ଏ ସଂସାର ଭିତରେ, ସଂସାର ଭିତରେ ଘର କରିଥିଲେ, ଘର କରିଥିଲେ ଆଜି ଛାତି କି। ବାପା ମାନ, ଜ୍ଞାନୀମାନ, ମୁଁ ନେଇଯାଉଛି ଆପଣମାନଙ୍କୁ ପୁରାଣ ପୃଷ୍ଠାକୁ। ସେଦିନ ଲଙ୍କାରେ ଆଜି ବୀର ଶୂନ୍ୟ, ଗୋଟିଏ ପରେ ଗୋଟିଏ ବୀର ମରିଛନ୍ତି। ରାମଙ୍କ ଯୁଦ୍ଧକୁ ଯିଏ ଯାଉଛି ଆଉ ଫେରୁନି। ଆଜି ଯାଇଛି ଯୁଦ୍ଧ ଭୂମିକୁ ବାପ ମାର ବଡ ପୁଅ ଇନ୍ଦ୍ରଜିତ।
ଯାଇଛି ଯେ ଏଯାବତ ଫେରିନି।
ଆହା।
ସ୍ନେହମୟୀ, କରୁଣାମୟୀ, ପ୍ରେମମୟୀ ମା ମଧ୍ୟ ଅପେକ୍ଷା କରି ବସିଛି। ବାପା ମାନ, ଏତିକି ବେଳେ ଇଏ ରାମ ଏବଂ ଲକ୍ଷ୍ମଣଙ୍କ ଯୁଦ୍ଧରେ ଯିଏ ଯାଇଛି ତ ଫେରେ ନା।
ଆଜ୍ଞା। ନା।
ଆଜି ରାମଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରି ସାରିଲା ପରେ ହନୁମାନ କଣ କରିଛି ନା, ଇନ୍ଦ୍ରଜିତର ଡାହାଣ ଭୁଜଟାକୁ ଓପାଡ଼ି ଶୂନ୍ୟ ମାର୍ଗକୁ ଫିଙ୍ଗି ଦେଇଛି।
ପରେ କଣ କଲା?
ଦ୍ରୁତ ଗତିରେ ଖବରଟା ପହଞ୍ଚି ଯାଇଛି ଲଙ୍କା କଟକରେ। ଶୁଣି ଦେଇଛି ସ୍ନେହମୟୀ, କରୁଣାମୟୀ, ପ୍ରେମମୟୀ ମା,
ଆହା।
ମୋ ବଡ଼ ପୁଅ ଆଉ ନାହିଁ, ମୋ ଇନ୍ଦ୍ରଜିତ ନାହିଁ।
ନାହିଁ, ନାହିଁ।
ଦୌଡ଼ି ଯାଇଛି, କହୁଛି ସ୍ୱାମୀ, ଯୁଦ୍ଧ ବନ୍ଦ କରିଦିଅ,
ସ୍ୱାମୀ, ଯୁଦ୍ଧ ବନ୍ଦ କରିଦିଅ, ଆଉ ଲଙ୍କାରେ ବୀର ଶୂନ୍ୟ ହେଇଗଲେଣି।
ଆଉ ବୀର ନାହାନ୍ତି, ମୋ ବଡ଼ ପୁଅ ଇନ୍ଦ୍ରଜିତ ଆଜି ମରିଛି।
ବେଶ।
ସେଦିନ ବିଂଶବାବୁ ରାବଣ ଚିନ୍ତା କରୁଛି, କହୁଛି ମନ୍ଦୋଦରୀ, ଯଦି ମୁଁ ସୀତାଙ୍କୁ ନେଇ ଫେରେଇ ଦିଏ
ଆହା। କଣ ହବ?
ଜାଣିଛୁ କଣ ହବ?
କଣ ହବ?
ଆଁ?
ହଁ।
ସୀତା ନେଇ ରଘୁନାଥ ଅଯୋଧ୍ୟାକୁ ଏବେ
ଯିବେ ନା, ଅଯୋଧ୍ୟାକୁ ଯିବେ।
କି କରଣେ ଏ ଅଧମ ଦାସ
ଯିବେ।
ସୀତାଙ୍କୁ ଯଦି ମୁଁ ଫେରେଇ ଦିଏ ଯୁଦ୍ଧଟା ବନ୍ଦ ହେଇଯିବ। ଏଇଥିପାଇଁ ତୁ ଭାବୁଛୁ ହୁଏତ ଇଏ ଗୋଟିଏ ପରେ ଗୋଟିଏ ବୀର ମଲେଣି, ଲଙ୍କା କଟକରେ ସବୁ ବୀର ମରିଯିବେ। ନା, ମୁଁ ଫେରେଇବିନି ଏଇଥିପାଇଁ, ଯଦି ମୁଁ ଫେରେଇ ଦିଏ ଏ ପାପ ଜୀବନ ମୋର ନୋହିବ ଉଦ୍ଧାର, ନ ଯାଇପାରିବି ଆଉ ବୈକୁଣ୍ଠପୁର।
ତାହେଲେ
ମନ୍ଦୋଦରୀ କହିଲା, ସ୍ୱାମୀ, ତମେ ସୀତାଙ୍କୁ ଫେରେଇବନି କି ଯୁଦ୍ଧ ବନ୍ଦ କରିବନି? ନା, କାହିଁକି ଫେରେଇବିନି?
ସୀତାଙ୍କୁ ଫେରେଇ ଦିଅ, ମୋ କଥା ମାନ, ମୋ କଥା ମାନ, ସୀତାଙ୍କୁ ଫେରେଇ ଦିଅ।
ଏ? ମନ୍ଦୋଦରୀ, ଗୋଟିଏ ପଦ ଛାନ୍ଦ ଆପଣମାନଙ୍କର ଗାୟକ ରତ୍ନ ନିରଞ୍ଜନ କର।
ସ୍ୱାମୀ, କହୁନାହାନ୍ତି। ହଁ। ଆହା।
ରାବଣ ବୁଝଉଛି, କହୁଛି ମନ୍ଦୋଦରୀ ଶୁଣ, ମୁଁ କଣ ପାଇଁ ଯୁଦ୍ଧ ବନ୍ଦ କରୁନି କି ସୀତାଙ୍କୁ ନେଇ ଛାଡୁନି।
ଆଚ୍ଛା। ଆଉ ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ମଥାକୁ ନିବାସୀ କଥାକୁ ମୋଘେନ ବୃଥା ଚିନ୍ତା କର।
ବୃଥା ଚିନ୍ତା କର ଅନ୍ତର, ଅନ୍ତର, ବୃଥା ଚିନ୍ତା କର ଅନ୍ତର।
ସୀତାକୁ ମୁଁ ମା ନେତ୍ରରେ ଦେଖିଛି, ତୁ କି ଜାଣୁ ନାରୀ
ମାତର।
ଲଙ୍କା କଟକ ଫିଙ୍ଗିବ ଏଠେଇ।
ନାଟକ।
ପତିକି ନେବାକୁ ପତିକି ଆସିବେ, ଫିଟିବ ପବିତ୍ର ଲଙ୍କା କଟକ। ବାପା ମାନ, ଜ୍ଞାନୀ ମାନ, ସେଦିନ ରାବଣ ବୁଝଉଛେ ମନ୍ଦୋଦରୀ, ମୁଁ ଜାଣିଛି ଗୋଟିଏ ପରେ ଗୋଟିଏ ବୀର ମରିବେ, ମୁଁ ଯୋଉ କର୍ମ କରିଛି, ଯଦି ଏ ଦୁନିଆରେ ମଣିଷ କର୍ମ ପାଇଁ ବଞ୍ଚେ, କର୍ମ ପାଇଁ ମରେ, ତାହେଲେ ମୋର କର୍ମ ଫଳ ମୁଁ ଭୋଗୁଛି।
ମରିବେ। ମରେ,
ଗୋଟିଏ ପରେ ଗୋଟିଏ ବୀର ମଲେଣି, ମଥାକୁ ନିବେଶୀ କଥାକୁ ମୋ ଘେନ, ବୃଥା ଚିନ୍ତା କର ଅନ୍ତର।
ମଲେଣି। ଘେନ,
ସୀତାକୁ ମୁଁ ମା ନେତ୍ରରେ ଦେଖୁଛି, ତୁ କି ଜାଣୁ ନାରୀ ମାତର।
ମାତର।
ସେତିକି ନୁହଁ, ଆପଣ ମାନଙ୍କର ମହାନାଟକ ହନୁମାନଜୀ କହିଲେ, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମଂ ମଧୁସୂଦନାଙ୍ଗ ଚ, ଜାନାମି ରାମସ୍ୟ ଶରଣେ ବଦ୍ଧ, ତଥାପି ସୀତା ନ ସମର୍ପୟାମି।
ଆଉ
ମନ୍ଦୋଦରୀ, ମୁଁ ପଛେ ରାମଙ୍କ ବାଣରେ ମରିବି, ତଥାପି ମୁଁ ସୀତାଙ୍କୁ ଦେବିନି।
ସ୍ୱାମୀ, ହଁ, ଆହା, ହଁ,
ମୁଁ ଚିନ୍ତା କରୁଛି, ଯଦି ଲଙ୍କା କଟକରେ ବୀର ନରନ୍ତି କିଛି ମୋର ଯାଏ ନାହିଁ ଆସେ ନାହିଁ, କିନ୍ତୁ ମୋର ମୁଖ୍ୟ ହଉଛି କର୍ମ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ମୋ ବାପା ମୋ ଇଏ ଗାଁ ଗଳି ଜୀବନରେ ଗୋଟେ କଥା ନାହିଁ। କହିଲା, ଦେଖି ଚାହିଁ ଭାଇ ସଂସାରେ ଚଳ,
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 ଯେମିତି କରମ ସେମିତି ଫଳ,
ଯେମିତି କରମ
ଯେମିତିଆ କରମ ସେମିତିଆ ଫଳ।
ହଁ, ଫଳ।
ଯିଏ ଦୁନିଆରେ ଯେମିତିଆ କର୍ମ କରିଛି ତାର ଫଳ ସେ ସେମିତି ପାଇଛି।
ହଁ, କି କଥା, ଆମେ ପାଲା ଗାଇବା ପଇସା ନବ କଣ ଆଉ ଜଣେ? ଆମେ ପାଲା ଗାଇବା, ଆମେ ପଇସା ନବା।
ବାପା ମୋ ଦେଖା ନାଇଁ ଏତେ ଚାତର, ଟେକା ମାରିଥିଲେ ଥୁଆ ପଥର, ଭାଇଆ ମନ
ଓ ମୋ ବାଇଆ ମନ, ମୋ ବାଇଆ ମନ,
ଫଳ ଭୋଗିବୁ ଏଥର।
ବାଇଆ ମନ।
ସମସ୍ତ ଚିନ୍ତାକୁ କରି ସାରିଲା ପରେ ରାବଣ ଆଜି ବିଚାର କରୁଛି, ଏ ଲଙ୍କା କଟକରେ ସମସ୍ତ ବୀର ମରିଗଲେ ବି ଦୁଃଖ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୋ ବାପା ମାନେ ଜ୍ଞାନୀ ମାନେ, ଏତିକି ବେଳେ ହନୁମାନଙ୍କର ଡାହାଣ ଭୁଜଟାକୁ ଓପାଡ଼ି ଫିଙ୍ଗି ଦେଇଥିବା ଶୂନ୍ୟ ମାର୍ଗରେ ହନୁମାନ, ସେ ଭୁଜଟି ଆସି ପଡ଼ିଲା ସୁଲୋଚନାର ଅଗଣାରେ।
ହଁ, ହଁ,
ଇନ୍ଦ୍ରଜିତର ସ୍ତ୍ରୀ ସୁଲୋଚନା ସଖୀମାନଙ୍କ ଗହଣରେ ଥିବା ଅବସ୍ଥାରେ ସେ ଭୁଜଟା ଆସି ପଡ଼ିଗଲା।
ହଁ, ଆଚ୍ଛା ଆଚ୍ଛା, ହଁ,
ବେଶ
ସଖୀ
ଆଲୋ ଏ ସଖୀ, ଦେଖିଲ ଦେଖିଲ କଣଟେ ପଇଲା।
ଓଲୋ ଇଲୋ, କେତେ ବଡ ହାତ ଦେଖୁଛୁ ଟି?
ଏ ଭୁଜଟି କାହାର? ଦୌଡ଼ି ଯାଇଛନ୍ତି ସେଦିନ ସଖୀମାନେ।
ଆଜ୍ଞା।
ସଖୀମାନେ ଚିହ୍ନିଲେ, କହିଲେ ମା, ଇଏ ହାତ ଆମ ରାଜକୁମାରଙ୍କର ନୁହଁ।
ହଁ,
ନା ନା,
ନା ନା, ଏ ହାତ ଆମର।
ଗୋଟିଏ ପରେ ଗୋଟିଏ ବୀର ମରୁଛନ୍ତି।
ହଁ,
ହେଇ
ହୁଏତ ସେଦିନ ଦୌଡ଼ିଗଲା ଆପଣମାନଙ୍କର ସୁଲୋଚନା,
ଆଚ୍ଛା,
ବେଶ
ନିରୀକ୍ଷିକି ଦେଖିଲା,
ହଁ
ଦେଖୁଛି।
ହାତକୁ ଦେଖିଲା ପରେ ଜାଣିଲା ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ମୋର ପ୍ରାଣପ୍ରିୟ।
ହଁ,
ଯେତେ ଦୂରରେ ଥିଲେ ମଧ୍ୟ ଇଏ ସ୍ୱାମୀର ପ୍ରତ୍ୟେକ ଅଙ୍ଗକୁ ସ୍ତ୍ରୀ ଚିହ୍ନି ପାରେ।
ହଁ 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 ହଁ,
ଚିହ୍ନିବନି କେମିତି?
ଆପଣ ମାନଙ୍କର ଭଞ୍ଜ ସାହିତ୍ୟରୁ ଗୋଟିଏ ପଦ, ଯେଉଁ ଅମର କବିଙ୍କର ଲେଖନୀ ନିଃସୃତ ଓଡ଼ିଶାର ପୁରପଲ୍ଲୀ ଗଗନ ପବନକୁ ଅନୁରଞ୍ଜିତ କରି ଆସିଛନ୍ତି।
ହଁ, କଣ ହେଇ ସେଇ? ହଁ,
ଇଏ ଓଡ଼ିଆ ସାହିତ୍ୟରେ ଘୁମୁସର ରାଜବଂଶର ରାଜକୀୟ ପରିପାଟୀକୁ ପରିତ୍ୟାଗ କରି ବିନା ମୁକୁଟରେ ସାହିତ୍ୟ ରାଜ୍ୟରେ ଯେଉଁ ଆସନରେ ଅଭିଷିକ୍ତ ହେଇଛନ୍ତି, ସିଏ ଆଉ କେହି ନୁହଁ, ସମ୍ରାଟ ଆସନ, ଯାହାକୁ ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କରି ହଁ ହଁ ହୋଇଛନ୍ତି। ନାଇଁ, ଭଞ୍ଜ।
କିଶୋର ବାବୁ
ଆଜ୍ଞା।
ଆଜ୍ଞା,
ବନୁ ପ୍ରାସରେ 52 ଛାନ୍ଦରେ ବହୁ ସାଧନା ପରେ ଗୋଟିଏ ବହି ଲେଖିଲେ, ସେ ହେଉଛି ଆପଣ ମାନଙ୍କର ବୈଦେହୀଶ ବିଳାସ।
ହଁ ଆଜ୍ଞା, ବୈଦେଶ ବିଳାସ।
ବିଳାସ, ହଁ,
ଆଜ୍ଞା, ବହୁ ହଁ
ଆଉ ଗୋଟିଏ ସୁନ୍ଦର ଭାବରେ ବହି, ତାଙ୍କର ଅନେକ କୃତି ଅନେକ ସୃଷ୍ଟି ଭିତରେ ଗୋଟିଏ ପଦ ମୁଁ ଆଣିବି ଆପଣ ମାନଙ୍କର ପ୍ରେମ ସୁଧାନିଧି।
ହଁ
ଆଚ୍ଛା,
ଆଜ୍ଞା ଆଜ୍ଞା, ହଁ ହଁ,
ସୁଲୋଚନା ଦେଖୁଛି, ହାତକୁ ନିରୀକ୍ଷିକି ଦେଖୁଛି।
ଦେଖୁଛି,
ମାମୁଁ ପାଲା କେମିତି ହଉଛି ଦେଖ।
ମୋ ଭାଇ ଟିକେ ଦେଖୁଥାଅ,
ହଁ ହଁ,
ହଁ,
ଦେଖିବା କେମିତି କଣ ସାଧିଛ।
ଆଉ କଣ
ଦ୍ୱିତୀୟ ଥାକରେ କଣ ମୋର ଭାଇ ଆସିକି ଆଲୋଚନା କରିବ।
ବେଶ
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ
ନବୀନା ମେ ରେ ନବୀନା
ଚିହ୍ନିକି ନ ହୁଏ ପତ୍ର ବୃକ୍ଷ ନାମ ବିନା,
ବିନା ହେଇ
ବନ୍ଧୁ ତେମନ୍ତ ମୁଁ ତୋର ବନ୍ଧୁ,
ବନ୍ଧୁ ତେମନ୍ତ ମୁଁ ତୋର
ଯେତେ ଦୂରେ ଥିଲେ ଯେ ଯାହାର ସେ
ରସେ ତାହାର ହେଇ।
ମଥାକୁ ପିଟି ଦେଇଛି ସେଦିନ ସୁଲୋଚନା।
ହଁ, ସଖୀ, ନା,
କହୁଛି, ଏ ସଖୀ, ତୁମେ ସିନା ଚିହ୍ନି ପାରିନ, ମୋ ସ୍ୱାମୀଙ୍କର ହାତକୁ କଣ ମୁଁ ଚିହ୍ନି ପାରିବିନି?
ହଁ,
ଆଖିରୁ ବହି ଯାଉଛି ଶ୍ରାବଣୀର ଧାର, ନେତ୍ରୁନୀର ଧାର ବହେ ଝର ଝର, ମୁଣ୍ଡ ପିଟି କେତେ କାନ୍ଦେବା, କାହିଁ ଛାଡ଼ି ଗଲ ପ୍ରିୟତମ ମୋର, କରିଥିଲ ମୋତେ ଗଳା,
ଧାର, କାନ୍ଦେ ଗଳା ମାଳା ହେଇ
ଆସି ଦେଖ ଥରେ ସୁଲୋଚନା କାନ୍ଦେ। ମଥାକୁ ପିଟି ଦଉଛି ସେଦିନ, ବିଚାର କରୁଛି, ଏ ପ୍ରଭୁ,
ହଁ,
ହଁ,
ଏ ସତୀ ଜୀବନରେ କଣ ଏତେ ଦୁଃଖ?
ଦୁଃଖ।
ଜୀବନ କାଳ ଭିତରେ କେବେ ପୂଜ୍ୟ ପୂଜାର ବିଡ଼ମ୍ବନା କରିନି, ଭୁଲ କରିନି, ମଥା ପିଠି ଦେଇଛି।
ନା ନା।
ସେଦିନ ସୁଲୋଚନା ହାତକୁ ବାରମ୍ବାର ଚିହ୍ନୁଛି, କହୁଛି ସ୍ୱାମୀ, ତୁମେ ମତେ ପର କରିଦେଲ ନା?
ସ୍ୱାମୀ, କରିଦେଲ।
କଥା ଦେଇଥିଲ ଦେଖିପାରିବନି ମୋ ଆଖିର ଦୁଇ ଧାର,
ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କହିବା ଆଗରୁ ଛାଡି ଚାଲିଗଲ, କରିଦେଲ ସାତ ପର।
ଲାରେ ଲାରେ।
ତୁମେ କହିଥିଲ ମୋ ଆଖିରେ ଲୁହ ଦେଖିପାରିବନି, କିନ୍ତୁ ଆଜି ତୁମେ କଥା ଦେଇ ତୁମେ ମତେ ସବୁଦିନ ପାଇଁ ଛାଡି ଚାଲିଗଲ।
ନା ନା। ଚାଲିଗଲ।
କଣ କଲ?
ସ୍ୱାମୀ, କହିପାରିବ ଇଏ ଚନ୍ଦ୍ରକୁ ଛାଡିକି ଜ୍ୟୋତ୍ସ୍ନା ବଞ୍ଚିପାରେ?
ଓ। କଣ? ନା ନା।
କହିପାରିବ ଫୁଲକୁ ଛାଡି ବାସ୍ନା ବଞ୍ଚିପାରେ?
ନା।
ବାରମ୍ବାର ନିବେଦନ କରୁଛନ୍ତି ସଖୀ ମାନେ, ନା ଇଏ ଆମ ରାଜକୁମାର ନୁହଁ, ନା ଆମ ରାଜକୁମାର ନୁହଁ।
ନା ନା।
ନା ନା।
ସଖୀ, ରାଜକୁମାରଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଓ।
ରା ରା ରା, ସେଦିନ ଚିହ୍ନେଇ ଦଉଛନ୍ତି, ରାଜକୁମାରୀ ଚିହ୍ନଉଛନ୍ତି ଗୋଟେ ଖଡିଠି ଆଣ, ଯଦି ମୋ ପ୍ରକୃତ ସ୍ୱାମୀଙ୍କର ଭୁଜ ହେଇଥାଏ ସେ ଖଡିଟା ଲେଖିଦବ।
ଆଜ୍ଞା। ଏ ପ୍ରଶ୍ନ।
ହଁ।
ହଁ।
ଲେଖିଦବ।
ହଉ ଭାଇ, ଏଇଠି ରହିଛି, ଖଡିଟା ଲେଖିବ ଯେ ପ୍ରକୃତ ଇଏ ସ୍ୱାମୀଙ୍କର ଭୁଜ ନା ନାହିଁ, ଇନ୍ଦ୍ରଜିତଙ୍କର ଭୁଜ ନା ନାହିଁ।
ହଁ। ଆଜ୍ଞା। ଆଜ୍ଞା।
ଆଉ ମୋ ଭାଇଙ୍କ ପାଇଁ ପ୍ରଶ୍ନ ଗୋଟିଏ ରହିବ।
ଆଜ୍ଞା।
ଯେହେତୁ ଏତେ ସତୀ ସ୍ୱାଦୀ ପ୍ରତିବ୍ରତା ନାରୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ନ୍ୟାୟରେ ପିତାଟି ସରଦା ମାଟି ଟାନ,
ହଁ। ଆଜ୍ଞା। ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ।
ପିତାଟି ସରଦା ମାଟି ଟାନ,
ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ, ସେଇ ছেলে ହୁଏ ସାମ୍ୟ ପ୍ରାଣ।
ଯିଏ ପିତାମାତାଙ୍କର ସେବା ଠିକ କରିଥାଏ,
ସେବା।
ଆଜ୍ଞା।
ଆଉ ଯୋଉ ଝିଅ ଯୋଉ ପୁଅ ଯେତେ ସଂସ୍କାରୀ, ବାପା ମାର ନିଶ୍ଚିତ ଭାବରେ ସେମିତି କୀର୍ତ୍ତି ଥବ।
ହଁ। ହବ।
ମୋ ବଡ ଭାଇ, ଦେଖିବା କେତେ ସାଧିଛ।
ଆଜ୍ଞା। ହଁ।
ଇଏ ମା ସୁଲୋଚନାର ପିତୃ ପରିଚୟ ଦବ।
ଆଜ୍ଞା। ଠିକ।
ଆଉ ଅଧିକ କିଛି କହିବିନି।
ନା, ନାଇଁ।
ତାପରେ ଦେଖିବା, ଆଉ ତ ଥାକ ଅଛି।
ପ୍ରାର୍ଥନା ଚ୍ୟାନେଲ ପାଲା ଓଡ଼ିଶା ସାରା ଦେଖୁଛନ୍ତି, ୟୁଟ୍ୟୁବରେ ଦେଖିଲେଣି ସାରା ବିଶ୍ୱବାସୀ। ଆଉ ଏମିତି ସେମିତି କହିଲେ ହବ କି?
ହଉ ଆସ ରାମଚରିତ ମାନସ
ଶୁଣିମା, ଆସ ରାମଚରିତ ମାନସ ଶୁଣିମା।
ଆସ ରାମଚରିତ ମାନସ
ଶୁଣିମା, ଆସ ରାମଚରିତ।
ଶ୍ରୀରାମ ଜୟ
ରାମ, ରାଜା ରାମ ସୀତା ରାମ।
ଗାଇ ହୁଦେ ଭକ୍ତି ବୀଜ।
ମା
ଆସ ରାମଚରିତ ମାନସ ଶୁଣିବା।
ଆସ ରାମଚରିତ ମାନସ।
ଆମେ ମାତା ସୀତାଙ୍କ ସତୀତ୍ୱ ତ ଜାଣିଛେ, ରାମଚନ୍ଦ୍ର ସୁଦ୍ଧା ସେ ସତୀତ୍ୱକୁ ପରୀକ୍ଷା କରିବାକୁ ଚାହିଁଲେ। ଏଠି ରାକ୍ଷସ କୂଳ, କିନ୍ତୁ ରାକ୍ଷସ କୂଳ ହେଲେ କ'ଣ ହେବ, ସତୀତ୍ୱ ନାହିଁ ଏଠି। ମନ୍ଦୋଦରୀ ସତୀ, ମନ୍ଦୋଦରୀ ବିଭୀଷଣଙ୍କୁ ପରବର୍ତ୍ତୀ କାଳରେ ବିବାହ କରି ମଧ୍ୟ ସତୀମାନଙ୍କ ଭିତରେ ଅଗ୍ରଗଣ୍ୟ ତାଙ୍କୁ ପ୍ରଭୁ କରେଇଛନ୍ତି। ତେଣୁ ନାରୀର ଶକ୍ତି ଭାରତବର୍ଷରେ, ନାରୀର ମର୍ଯ୍ୟାଦା ପୁରାଣରେ ଭର୍ତ୍ତି ହେଇଛି। ଖାଲି ଟିକେ ପୁରାଣ ଶୁଣନ୍ତୁ, ଆପଣମାନେ ଜାଣିବେ ନାରୀ କି କ'ଣ କରାଯାଇଛି ଏବଂ ଏ ନାରୀ କ'ଣ ହେଇଛି, କ'ଣ ହେବା ଉଚିତ। ପୁରା ଯାକେ ଯାଇପାରିଲାନି ସମୟରୁ। ଆମର ଯିଏ ଭାଇ ଆସୁଛନ୍ତି ଶିବଶଙ୍କର ମହାରଣା, ବର୍ତ୍ତମାନ ସେ କହିବେ ସୁଲୋଚନା କିଭଳି ଭାବରେ ତାଙ୍କର ସତୀତ୍ୱର ପ୍ରମାଣ ଦେବେ, ଆପଣମାନେ ଦେଖନ୍ତୁ। ସତୀ ସୁଲୋଚନା ଶୀର୍ଷକ ବାଦୀପାଲାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ ବର୍ତ୍ତମାନ ଆରମ୍ଭ ହେଉଛି। ମଞ୍ଚରେ ଅଛନ୍ତି ଆମର ଶିବଶଙ୍କର ମହାରଣା। ତାଙ୍କୁ ଆମେ ଉପଦେଶ ଦେଇଛୁ ଆଉ ଇଚ୍ଛା ପ୍ରକାଶ କରିଛୁ ଯେ ଯେଉଁ ହାତଟି ହନୁମାନ ଫୋପାଡ଼ି ଦେଇଛି, ସେ ହାତକୁ ଅନ୍ୟମାନେ କହୁଛନ୍ତି ଏ ହାତ ଆମ ପ୍ରଭୁଙ୍କର ନୁହେଁ। ସେ କହିଲେ ନିଶ୍ଚୟ ତ ପ୍ରଭୁଙ୍କର, କିନ୍ତୁ ତାକୁ ଖଡ଼ି ତା ହାତରେ ଦେବା, ସେ କହିଦେବ ସେ କିଏ। ବର୍ତ୍ତମାନ ଆପଣ କହନ୍ତୁ ସୁଲୋଚନା ସେ ହାତକୁ କ'ଣ କହିବେ, ହାତ କ'ଣ ପରିଚୟ ଦେବ?
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଉତ୍କଳ ବାସିନୀ ବୀଣାପାଣି ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ପୁର ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ଉତ୍କଳ ସଂସ୍କୃତିର ସମସ୍ତ ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ ସେଇ ଶଙ୍ଖଚକ୍ର ଗଦା ପଦ୍ମଧାରୀ ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ଏବଂ ଡକ୍ଟର ରଜତକର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସେଇ ଚିନ୍ମୟ ସୁନ୍ଦର ସତ୍ୟ ସନାତନ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଲେଖିଲେ ଆହୁରି ଏକ ବାର ହରି ହରି ବୋଲ।
ହେ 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 ହେ।
ଆଲୋ ମଲ୍ଲି କଢ଼ ପଡ଼ି ଭାଙ୍ଗି ଯିବ ତୋର
ହଁ
ଏ ହାଡ଼ ଗୋଡ଼। ଆଲୋ ମଲ୍ଲି କଢ଼ ପଡ଼ି ଭାଙ୍ଗି ଯିବ
ବାବା। ତୋର ହାଡ଼ ଗୋଡ଼। ଆଲୋ ମଲ୍ଲି କଢ଼ ଭାଙ୍ଗି ଯିବ ତୋର ହାଡ଼ ଗୋଡ଼।
ପଡ଼ି
ଆଲୋ ମଲ୍ଲି କଢ଼।
ଆଉ ତୋ ପାଇଁ ଲାଗିଛି ଏତେ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି?
ଗୁନ୍ଥି ଦେଲା ତତେ କେଉଁ ମାଳି? ଗୁନ୍ଥି ଦେଲା ତୋତେ କେଉଁ ମାଳି?
ସେ ନ ଫୁଟୁଣୁ ଛାତେ ଫୁଲାଇ କହୁଛୁ।
ଆରେ ନ ଫୁଟୁଣୁ ଛାତି ଫୁଲାଇ କହୁଛୁ।
ଆଉ ଫୁଟିଲେ ହୁଅନ୍ତୁ ସିନା ବଡ଼। ଆଲୋ
ମଲ୍ଲି କଢ଼
ପଡ଼ି ଭାଙ୍ଗି ଯିବ ତୋର
ହୟ ପଡୁଛି କଥାଟା ସାରେ।
ସମ୍ମାନସ୍ପଦ ବରେଣ୍ୟ ଉତ୍କଳ ସଂସ୍କୃତିର ଜ୍ଞାନୀ ଗୁଣୀ ପଣ୍ଡିତ କଦମ୍ବ ମହୋଦୟ ଏବଂ ଏ ପାଲା ସଂସ୍କୃତିকে ଆଉ ପାଦେ ଆଗକୁ ନେବା ପାଇଁ ଉଦ୍ୟମ ପ୍ରୟାସ ଜାରି ରଖିଥିବା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ଏବଂ ଚିରବନ୍ଦନୀୟ ଡକ୍ଟର ରଜତକର ମହୋଦୟ, ଯିଏକି ଆମର ଭଞ୍ଜ ସାହିତ୍ୟର ମୁଖ୍ୟ ପ୍ରବର୍ତ୍ତକ ଏବଂ ଆମ ନିଖିଳ ଉତ୍କଳ ପାଲା ପରିଷଦର ସ୍ଥାୟୀ ସଭାପତି।
ଆଜ୍ଞା। ଆଜ୍ଞା। ନବା ପାଇଁ କଣ ହେଲା? ହେଇ। କର୍ମକର୍ତ୍ତା ନିଖିଳ ଉତ୍କଳ ପାଲା ପରିଷଦର ହଁ।
ତେଣୁ ତାଙ୍କର ଚରଣାରବିନ୍ଦରେ ମୁଁ ପ୍ରଣିପାତ କରୁଛି।
ଅନନ୍ତ କୋଟି ପ୍ରଣିପାତ। ହଁ।
ନାରୋ।
ଆଜ୍ଞା ସାର୍।
ସାନ ଭାଇ ଆସିଲେ।
ସାନ ଭାଇ ଆଇଲେ।
ପାଲା କରିକି ଗଲେ।
ପାଲା ବଢିଆ ହଉଥିଲା ତାଙ୍କର।
ନାରୋ।
ହଁ।
ପ୍ରକୃତରେ ଭାଇ କି ପାଲା ଜଣା ନାହିଁ।
ଆଉ ସିଏ କଣ ଏଠି ଆଜ୍ଞା।
କାହିଁକି? ପ୍ରକୃତରେ ପାଲାଟା ହଉଛି କୋଉଠୁ ଆସିଛି?
ପାଲାଟା କୋଉଠୁ ଆଇଲା?
ନା ରାମଚରିତ ମାନସରୁ ଆସିଛି। ଆଉ ଏ କୁବୁଦ୍ଧି ହତ ବିଦୁଷ ଆଜି ସାବଧାନେ ଜ୍ଞାନ ରସ। ସେ ଶ୍ରୀରାମ ଚରିତ ଲଙ୍କା କାଣ୍ଡ ଏ ରସ। ଆଜି ଶ୍ରୀରାମ ଚରିତ ଲଙ୍କା କାଣ୍ଡ ଏ ରସ। ଆଉ ଏ କୁବୁଦ୍ଧି ହତ ବିଦୁଷ ସେ ସାବଧାନେ ଘେନ ରସ। ଆଉ ଏ ପଡ଼ନ୍ତେ ହସ୍ତ ଯେ ଇନ୍ଦ୍ର ଜିତେ ସୁହାସ୍ୟ। ଏଣେ କର ଛେଦି ପେଶି ଆକାଶ, ଏ କର ଛେଦି ପେଶି ଆକାଶ, ସେ ସୌରଭେ ପଡ଼ିଲା ସୁଲୋଚନାର।
ପାଲୋ।
ନାରୋ।
ଆଜ୍ଞା।
ସାନ ଭାଇ ଗୋଟେ ପ୍ରଶ୍ନଟିଏ ଦେଇଥିଲେ।
ଆଗ ସାରା ଅଳିଆ ସଫା କରନ୍ତୁ, ତାପରେ ଲାଇନ କି ଯିବା।
ନାଇଁ, ଆଗ ଅଳିଆଟା ସଫା କରିଦବା, ପ୍ରଶ୍ନଟା ହଉଛି କଣ ନା, ସତୀ ସାଧୀ ପତିବ୍ରତା ନାରୀ ସୁଲୋଚନା ହଉଛି କାହା ଝିଅ?
ସୁଲୋଚନାଙ୍କର ହଁ ନାରୀ କାହା ଝିଅ, ତାଙ୍କ ବାପା ନା କଣ?
ନାଇଁ, ସୁଲୋଚନା ହଉଛି ସତୀ ସାଧୀ ପତିବ୍ରତୀ ନାରୀ, ଇନ୍ଦ୍ରଜିତଙ୍କର ପତ୍ନୀ ସୁଲୋଚନା ହଉଛି
ହଁ, ନାରୀ ନାରୀ ବାବା ବାବା କାହା ଝିଅ?
ବାସୁକୀ ନାଗଙ୍କର ଝିଅ। ନାଇଁ, ଯେ କି ଧର୍ମରେ ଇଏ ଧରା ପୃଷ୍ଠକୁ ଧାରଣ କରିଛନ୍ତି, ସେଇ ବାସୁକୀଙ୍କର କନ୍ୟା ହଉଛି ସୁଲୋଚନା।
ସଫା ହେଇଗଲା। ଧରିଛନ୍ତି।
ରହିଥା, ଆଉ ଗୋଟିଏ କଥା କହିଲେ,
ଆଚ୍ଛା,
କଣ ସାର୍ କହିଲେ ବୁଝିବା?
ସାନ ଭାଇ ଗୋଟାଏ କଥା କହିଲେ, ଯେତେବେଳେ ଲକ୍ଷ୍ମଣଙ୍କ ଦ୍ୱାରା ଛିନ୍ନ ହେଇଥିବା ହସ୍ତ ପବନ ନନ୍ଦନ ହନୁମାନ ଆଜ୍ଞା ଫିଙ୍ଗି ଦେଇଥିଲା, ରାବଣର ମେଘନାଦ ପ୍ରାଚୀର ଉପରେ ପଡ଼ିଥିଲା।
ହଁ, ହସ୍ତ ହସ୍ତ ବା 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 ବା।
ନାଇଁ ବାବୁରେ, ତାକୁ ହଠାତ ଦେଖିଲା ପରେ ସୁଲୋଚନା ଦେଖିଛି, ଦେଖିଲା ପରେ ସୁଲୋଚନା ଦେଖୁ ଦେଖୁ ତାକୁ ଚିହ୍ନି ପକେଇଲା
ସୁଲୋଚନା ଦେଖିଛି
ଆଚ୍ଛା, ସ୍ୱାମୀ ହାତ।
ତା ସ୍ୱାମୀ ହାତ ବୋଲି। ହଁ,
ପୁଣି କହିଲେ କଣ ନା, ପ୍ରତ୍ୟେକ ଅଙ୍ଗ, ସତୀ ନାରୀ ପ୍ରତ୍ୟେକ ଅଙ୍ଗକୁ ଦେଖିଲେ ଚିହ୍ନି ପାରେ।
ହଁ, ଏଇଟା ତାହେଲେ ସତ କଥା
ଯଦି ପଣ୍ଡିତ ଏଇଟା ସତ କଥା, ତାହେଲେ ସେଦିନ କଣ ସୀତା ସତୀ ନୁହେଁ?
ସାରେ। ସାରେ, ମୋ ସ୍ତ୍ରୀ ମୋ କଙ୍କାଳଟାକୁ ଦେଖିକିରି ହଁ, ଶୁଣ ଶୁଣ ଶୁଣ।
ନାରୋ, ଶୁଣୁ ଶୁଣୁ, କଥାଟା ଶୁଣ। ସେଦିନ ଯେତେବେଳେ ରାବଣ ଗୋଟାଏ ମାୟା, ଶ୍ରୀରାମଙ୍କର ଗୋଟାଏ ମାୟା ମସ୍ତକକୁ ଧାରଣ କରି ଅଶୋକ ବନରେ ସୀତାଙ୍କୁ ପ୍ରଦାନ କରିଥିଲା।
ରାବଣ ଧାରଣ କରି ମା ନିଅ ତମ ସ୍ୱାମୀ ମୁଣ୍ଡ।
ନାଇଁ, କାହିଁକି ନା ସୀତାଙ୍କର ମନୋବଳକୁ ଭାଙ୍ଗି ଦେବା ପାଇଁ ଅଶୋକ ବନରେ ପ୍ରଦାନ କରିଥିବା ମାୟାର ଶରୀର, ରାବଣ ଯେତେବେଳେ ମାୟାର ଶିରଟାକୁ ରାବଣ ଯେତେବେଳେ ପ୍ରଦାନ କଲା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ସେଦିନ ସୀତା କଣ କଲେ ନା, ଇଏ ମାୟା ଶିରଟାକୁ ଧରି କ୍ରନ୍ଦନ କରିଥିଲେ।
ହଁ, ପାଇଁ ହଁ ଲକ୍ଷ୍ୟ ଦେବେ। ହଁ ଆଜ୍ଞା ସାର୍, ସେଦିନ କଣ ହେଲା? ଆଜି ମା କାନ୍ଦିଲେ।
ଲେଖିଲେ ଗୋଟିଏ ପଦ, କିଏ ସେ ନା ବିଶ୍ୱନାଥ ଖୁଣ୍ଟିଆ ଗୋଟାଏ ପଦ।
କଣ ଲେଖିଲେ?
କଣ ଲେଖିଲେ?
ହଁ ହଁ, ବିଚିତ୍ର ରାମାୟଣ।
ଆଉ ଆରେ ଇଏ ଧନୁର୍ଧର ବୀର ବର, ଆହେ ଧନୁର୍ଧର ବୀର
ବର
ଧନୁ ଶର ନଥିଲା କି କର, ଧନୁ ଶର ନଥିଲା କି କର, ଆଉ ଯାହାର ବାଣ ବ୍ରହ୍ମାଣ୍ଡ ଭେଦ କରେ, ଯାହାର
ବ୍ରହ୍ମାଣ୍ଡ ଭେଦ କରେ,
ତାକୁ ମାରିଲା ପ୍ରଶସ୍ତ ସାର ହେ, ଆରେ ହେ ଦଇବ ଦଇବ
ଦଇବ
ଆ ତାକୁ ମାରିଲା ପ୍ରଶସ୍ତ।
ବା ବା ବା।
ତାହେଲେ
କଣ ହଉଛି?
ତାହେଲେ
ସେଦିନ କଣ ସାନ ଭାଇ ଟିକେ ଶୁଣୁଥା ବସିକି,
ଶୁଣୁତା ଶୁଣୁତା ପାଲା କେମିତି ହଉଛି
ପାଲାଟା କେମିତି ହଉଛି, ପାଲାଟା କେମିତି ହୁଏ।
ଆଉ
କେମିତି ହୁଏ?
ଯେତେବେଳେ ମା ସୀତା ଠାକୁରାଣୀ ଚିହ୍ନି ପାରିଲେନି ସେ ସ୍ୱାମୀଙ୍କର ମସ୍ତକକୁ, ସେତେବେଳେ ଇଏ କହୁଛନ୍ତି କଣ ନା, ହାତଟାକୁ ଦେଖିଲେ, ମୋ ସାନ ଭାଇ କହିଲେ, ଇଏ ହାତଟାକୁ ଦେଖିଲେ ଛିନ୍ନ ହସ୍ତଟା ହନୁମାନ ଦ୍ଵାରା ଫିଙ୍ଗା ହେଇଥିବା ହସ୍ତ, ତାକୁ ଦେଖିଲା ପରେ ମୋ ସାନ ଭାଇ କହିଲା, ସୁଲୋଚନା ମାନିଗଲେ ଏ ମୋ ସ୍ୱାମୀଙ୍କର ଶିର ବୋଲି।
ହଁ ହଁ, ହଁ, କଣ କହିଲେ? ସୁଲୋଚନା
ନାଇଁ ନାଇଁ ନାଇଁ, ତା ନୁହଁ।
ହସ୍ତ ବୋଲି। ହଁ, ନା ନା ନା, କଣ?
ହଁ, କଥାଟା ହଉଛି କଣ, ଯେତେବେଳେ ସୁଲୋଚନା ଆଜ୍ଞା ଦେଖି ଦେଇଛି ଛିନ୍ନ କରକୁ, ଯେତେବେଳେ ସୁଲୋଚନା ଦେଖିଦେଇଛି, ସଖୀ ମାନେ ନାଇଁ ପହଞ୍ଚି ଯାଇଛନ୍ତି, କହିଲେ ସୁଲୋଚନା
କର ହଁ, ସଖୀ ଦେଖ ଦେଖ ଦେଖ, ଇଏ ରାଜକୁମାରଙ୍କର।
କଣ ହଉଛି?
ରାଜଜମା, ଇଏ
ହଁ
କଣ ହଉଛି?
ବୋଧ ହୁଏ ରାଜକୁମାରଙ୍କର ଛିନ୍ନ କର।
ହଁ,
ଠିକ ଏହି ସମୟରେ ସତୀ ନାରୀ, ସତୀ ପତିବ୍ରତୀ ନାରୀ ସୁଲୋଚନା କହୁଛି, କହୁଛି ନାଇଁ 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 ନାଇଁ,
କଣ କହିଲା? ନାଇଁ ମ
ନାଇଁ ନାଇଁ,
ଇଏ ମୋର କେବେ ସ୍ୱାମୀଙ୍କର ହସ୍ତ ହେଇ ନପାରେ।
ହସ୍ତ ନୁହେଁ, ନା ନା।
ନାରୀମାନେ ହଉଛନ୍ତି ସାରେ ସନ୍ଦେହୀ, ବିଦଗ୍ଧ ଚିନ୍ତାମଣି।
ସନ୍ଦେହୀ।
ଅଭିମନ୍ୟୁ ସାମନ୍ତ ସିଆର ଗୋଟାଏ ପଦ କହିଲେ, କହିଲେ କ୍ଷୀର ନୀର ପ୍ରଭେଦ ଇଏ ହଂସକ ରଇ ଭେଦ,
କଣ ଲେଖିଲେ ସାର୍ ଲେଖନ୍ତୁ। କ୍ଷୀର ନୀର ପ୍ରଭେଦ, ଇଏ ହଂସ କଟଇ ଭେଦ,
ଆଉ ଏ ହାତା କୂଳର ବ୍ୟବହାର, ଆଜି ଏ ହାତା
କୂଳର ବ୍ୟବହାର।
ସେ ଅଣ୍ଡର ଜନ୍ମି କେ ଶିଖାଇ ଥାଏ କେ କି ଆହାରେ, ଆରେ ଆଜି କରଇ ପ୍ରହାର ହେ ସହଚରେ ସହଚରେ
ସହଚରୀ
ସହଚରୀ ସହଚରେ, ଆରେ ଆ ସେହି ଯୁବତୀ ରୀତି ଏହି ପରେ।
ଥୟ ମୋ ବୋପାଲୋ।
କ୍ଷୀର ନୀର ପ୍ରଭେଦ ହଂସ କରଇ ଭେଦ, ଏହା ତା କୂଳର ବ୍ୟବହାର।
କଣ ହେଲା? କଣ ଜାଣି ହେଲାନି ସାରେ।
ଭଗବାନ ଈଶ୍ୱର ଏମିତି ଗୋଟାଏ ସୃଷ୍ଟି କରିଛନ୍ତି।
କଣ କହିଲେ? ବା ବା ବା।
ହଂସ ଆଜ୍ଞା କ୍ଷୀର ନୀରକୁ ପ୍ରଭେଦ ଭେଦଭାବ କରିଦେଇପାରେ।
କ୍ଷୀର ପାଣିକି ଅଲଗା କରିଦବ।
ନାଇଁ ବାବୁରେ, ଅଣ୍ଡରୁ ଜନ୍ମି କେକି?
ହଁ। କଣ ଅଣ୍ଡରୁ ଜନ୍ମ?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପ୍ରକୃତି ଆଉ ପୁରୁଷ ଭିତରେ ମିଳନ ନଥାଇ ପିଲାଟା ଜନ୍ମ ହେଲା ପରେ ଏପଟେ ମା ଯେତେବେଳେ ଜନ୍ମ କରି ଯାଇଛି, ବାବୁରେ, ଇଏ କଳା ମେଘ ଦେଖି ନାଚେ ମୟୂର,
ମିଳନ ନାହିଁ, ହଁ। ବା ବା ବା। କଳା ମେଘ ଦେଖି ନାଚେ ମୟୂର,
ଆଉ ପୁଚ୍ଛ ଗୁଚ୍ଛ ଦେଖ କି ମନୋହର,
ଶ୍ରୀ ମନୋହର।
ବାବୁରେ, ମୟୂର ମେଘକୁ ଦେଖି ନୃତ୍ୟ ପରିବେଷଣ କରେ ସେଇ ସମୟରେ ତାର ବ୍ରହ୍ମ ଖସେ।
ହଁ। କରିବା।
ସେ ବ୍ରହ୍ମକୁ ଖୁମ୍ପିକି ଖାଏ କିଏ?
ମୟୂରୀ।
ମୟୂରୀ। ମୟୂରୀ ଖାଇଲା ପରେ ପିଲାଟା ଜନ୍ମ ହୁଏ।
ହଁ, ମୟୂରୀ ଗର୍ଭବତୀ ଆଉ।
ନାଇଁ, ଅଣ୍ଡରୁ ପିଲା ଜନ୍ମ ହୁଏ। କିନ୍ତୁ ମା ଟିକେ ସନ୍ଦେହ କରେ, ନାରୀ ସନ୍ଦେହ କରେ, କାଳେ ମୋର ପିଲା ଇଏ ନୁହଁ।
କିନ୍ତୁ ନାରୀ ଆଜି ସୁଲୋଚନା।
ସେଥିପାଇଁ ଘୋର ବନସ୍ତରୁ ଗୋଟାଏ ସର୍ପ ପିଲାଟାକୁ ଟେକି ଆଣି
ସେଥିପାଇଁ ଥୋଇବ ମା ଆଣିକି ଆଉ ଆକୁ ମାରେ ଆଉ।
ନାଇଁ, ଯଦି ଆହାରେ ପ୍ରହାର ନ କଲା, ସେ ମୟୂରୀ କହେ ଇଏ ମୋ ସ୍ୱାମୀର
ନୁହଁ, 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 ସନ୍ତାନ ନୁହଁ, ନା, ନା, ଠିକ।
ନାଇଁ, ଔରସରୁ ଇଏ ଜନ୍ମ ହେଇନି। ତାହେଲେ ସୁଲୋଚନା ଯେତେବେଳେ ହସ୍ତକୁ ଦେଖିଲା, ଯେ ସତୀ ନାରୀ, ସେ କହିଲା କଣ?
ହେ, ହେ, କହିଲା।
କଣ କହିଲା?
କହିଲା ଇଏ ଗତି ଯେବେ ପତି ମୋର, ଆଉ ଏ ଲେଖୁ ଏହି ଶୀର୍ଣ୍ଣ କର, ଆଉ ଯେ କିଏ ବଇରି ମୋହର, ଏ କାର୍ଯ୍ୟ କାର
ଭଲା ରେ ଭଲା ଏ କାର୍ଯ୍ୟ କାର, ଭଲା ରେ ଭଲା ଏ କାର୍ଯ୍ୟ କାର।
ଏ ଛିନ୍ନ ହସ୍ତକୁ ଧରି ସେଦିନ ସତୀ ସୁଲୋଚନା କହୁଛି, ଯଦି ତୁମେ ପ୍ରକୃତରେ ମୋର ସ୍ୱାମୀଙ୍କର ହସ୍ତ ହେଇଥିବ, ତାହେଲେ ମୋର ପ୍ରଶ୍ନର ଉତ୍ତର ଦିଅ। ଧରେଇ ଦେଇଛି ଲେଖନୀଟିଏ ହସ୍ତକୁ, କହୁଛି ଯଦି ପ୍ରକୃତରେ ତମେ ମୋର ସ୍ୱାମୀ ହେଇଥିବ, ଇଏ ସୃଷ୍ଟି ଭିତରେ କାହାର ଶକ୍ତି ରହିଲା ତମକୁ ବିନାଶ କରିବା ପାଇଁ?
ବାବା। ନା ହଁ ଶକ୍ତି କାହାର?
ଏ କାର୍ଯ୍ୟ
କାର ଭଲା ରେ ଭଲା ଏ କାର୍ଯ୍ୟ କାର, ଭଲା ରେ ଭଲା ଏ କାର୍ଯ୍ୟ କାର।
ଆଉ ଏ ଗୋଟି ଗୋଟି କରି ଶିର ଆଉ ଏ ଲେଖିଲା ଆଦି ସତ୍ୱର, ଆଉ ହାପତି ପତି ଲୋହିଲା ସତୀ ମହିର।
ଭଲା ରେ ଭଲା ସତୀ ମହିର, ଭଲା ରେ ଭଲା ସତୀ ମହିର।
ସେ ଗୁଣ ଗୁଣି ଥର
ଉଥର ଗୁଣ ଗୁଣି ଥର ଉଥର।
ଆଜି କାହିଁ ଛାଡ଼ି ଗଲ
ଭୟ।
ଗତି ଯେବେ ପତି ମୋର ଲେଖୁ ଏଇ ଛିନ୍ନ କର।
ଏଇ କଟା ହାତ ଲେଖୁ।
କହିଲା, ଯଦି ପ୍ରକୃତରେ ତୁମେ ମୋର ସ୍ୱାମୀଙ୍କର ହସ୍ତ ହେଇଥିବ, ଗୋଟି ଗୋଟି କରି ଆପଣ ଲେଖି ଦିଅନ୍ତୁ।
ଲେଖିବେ, ଲେଖିବେ।
ଏ ସୃଷ୍ଟି ଭିତରେ କାହାର ଶକ୍ତି ରହିଲା?
ଏଇ
ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ଗୋଟାଏ ପଦ ସାରେ ଲେଖିଲେ।
ରାମଚରିତ ମାନସ।
ଏଇଠି ଆଜ୍ଞା ରାମଚରିତ ମାନସରୁ ଆସିଛି।
ଆଜ୍ଞା।
ଭାଇଙ୍କ ପାଟିରୁ ରାମଚରିତ ମାନସ ଗୋଟାଏ ଶୁଭାଗଲା।
ତାଙ୍କର ବାହାରି
ସାନ ଭାଇ ପାଲା କଲେ। ନାଇଁ?
ହଁ।
କହିଲେ, ଏ ନିଦନାରେ
ଧୀରେ।
ଭଜନ ଶତ କୋଟେ ତାଜୁ ତାସୁ ମହିମା ଅତି ଛୋଟେ।
ବାବା। ସିୟା ରାମ ସିୟା ରାମ ଜୟ ଜୟ ରାମ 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 ସିୟା ରାମ ସିୟା ରାମ ଜୟ ଜୟ ରାମ।
ସେଦିନ ଯେତେବେଳେ ପ୍ରମାଣ ମାଗୁଛି, ଇଏ ସତୀ ନାରୀ ପ୍ରମାଣ ମାଗୁଛି, ଯଦି ମୁଁ ପ୍ରକୃତରେ ସତୀ ହେଇଥିବି, ହେ ସ୍ୱାମୀ, ମତେ ଆପଣ କହିଦେବେ ଆପଣଙ୍କୁ କିଏ ସେ ବିନାଶ କରିଛି?
ବାବା। ସତୀ ନାରୀ।
ଆପଣ ଏତେ ବଡ ଯୋଦ୍ଧା, ଯିଏ କି ମା ଭବାନୀ ଆପଣଙ୍କୁ ବର ଦେଇଥିଲେ, ଯେ ସଂସାର ଭିତରେ 12 ବର୍ଷ ପର୍ଯ୍ୟନ୍ତ ଯିଏ ଅନିଦ୍ରା ରହିବ, 12 ବର୍ଷ ପର୍ଯ୍ୟନ୍ତ ଯିଏ ଭୋଜନ ନ କରିଥିବ ଏବଂ 12 ବର୍ଷ ପର୍ଯ୍ୟନ୍ତ ଯିଏ ମୈଥୁନ ତ୍ୟାଗ କରିଥିବ, ସିଏ ହିଁ ତୁମକୁ ମାରିପାରିବ।
ନିଦ୍ରା। ଆହାର। ମୈଥୁନ।
ମାରିପାରିବ।
ତାହେଲେ ସେ ହାତଟା କଣ ଲେଖିଲା?
ଏତେ ବଡ କଣ ଲେଖିଲା?
ନାଇଁ, ସାନ ଭାଇ କି ଗୋଟାଏ ପ୍ରଶ୍ନ ଦବା।
କଣ ଦଉନାହାନ୍ତି?
ସାର୍ ପ୍ରଶ୍ନ ଦେବେ।
ଆଁ?
କାହିଁକି ଛାଡ଼ିବେ ଭାଗ?
ନାଇଁ, ଭାଇ କି ଭାଗ।
ହଁ।
ସାନ ଭାଇ।
ମୋଡାକୁ କାଠ।
ହଁ, ଶୁଣ ଶୁଣ।
ସେଦିନ ପୁରାଣରେ ପ୍ରମାଣ ଅଛି।
କଣ ପ୍ରମାଣ?
ଇନ୍ଦ୍ରଜିତ ମଧ୍ୟ ଗୋଟାଏ ମାୟା ସୀତାକୁ ରଣକ୍ଷେତ୍ରକୁ ନେଇଥିଲା।
ମାୟା ସୀତା।
କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ମନୋବଳକୁ ଭାଙ୍ଗିବା ପାଇଁ।
ବାବା।
ଆଉ ରାବଣ ବି ଜଣେ ମାୟା ରାମଙ୍କର ଶିରକୁ ମଧ୍ୟ ସୀତାଙ୍କ ପାଖକୁ ନେଇଥିଲା।
ନେଇଥିଲା, ନେଇଥିଲା।
ନାଇଁ?
ହଁ।
ମୁଁ ପ୍ରଶ୍ନଟିଏ ପଚାରୁଛି।
ପଚାରୁନାହାନ୍ତି।
ଆଉ ଇନ୍ଦ୍ରଜିତ ଯୋଉ ମାୟା ସୀତାର ଶିରଟାକୁ ନେଇଥିଲା, ଆଉ ସେ ମାୟା ସୀତା ନାମ କଣଟି ଏବେ ପୁରାଣରେ ଯେ କହିବ? ଆଉ କିଏ ପରା ଏବେ ସେ କାର୍ଯ୍ୟ କରିଲା, ତାହା କଥା ଯେ କହିବ। ରହ।
ଭୟ।
ପୁରାଣ ଭିତରେ ଅଛି।
ମୋ ବୋପାଲୋ।
ଭଞ୍ଜ ସାହିତ୍ୟରେ ଅଛି, ଇନ୍ଦ୍ରଜିତ ରଣକ୍ଷେତ୍ରକୁ ଗଲା ବେଳେ ଗୋଟେ ମାୟା ସୀତାକୁ ତିଆରି କରି ରାମଚନ୍ଦ୍ରଙ୍କର ମନୋବଳ ଭାଙ୍ଗିବା ପାଇଁ ନେଇଥିଲା।
ଇନ୍ଦ୍ରଜିତ। ଧୀରେ। ନେଇଥିଲା, ନେଇଥିଲା।
ନାଇଁ?
ହଁ।
ସାନ ଭାଇ କହିବ, ସେ ମାୟା ସୀତାର ନାଁଟା କଣ?
କହିବ। ସେ ମାୟା ସୀତାର ନାଁଟା।
ଆଉ ସେ ମାୟାବୀ ବିଦ୍ୟାରେ କିଏ ସେ ଧୁରନ୍ଧର ଥିଲେ, ଯିଏ କି ତାକୁ ଏଇଭଳିଆ ସୀତାକୁ ଗଢି ଦେଇ ପାରିଥିଲେ?
ବା ବା ବା। ସେ ଆଦିମୀ କଣ ହଁ।
ନାଇଁ? ଏଇ କଥାଟି ମୋ ସାନ ଭାଇ ପ୍ରଶ୍ନର ଉତ୍ତରଟାକୁ ଦେବେ।
ଉତ୍ତର ଦେବେ।
ଦେଖିବା କେତେ ଜ୍ଞାନ ମୋ ଭାଇଠି ଅଛି।
କୁମ୍ପିରେ କେତେ ବାରୁଦ।
ଆଁ? ଆଏ ମୋର ପଣ୍ଡିତ ମଣ୍ଡଳୀ ମୋର,
ଧନ ମାଳିରେ
ଏଣେ ଧୀରେ କରିବେ ବିଚାର।
ଧନ ମାଳିରେ
ଆଉ ଏ ଯାହା ଯାହା ନ୍ୟାୟ ମାନ।
ଭଲା ଭଲା।
ରହ।
ଭୟ।
ପଣ୍ଡିତ ବର୍ଗେ, ତାହେଲେ କଥାଟା ହେଇଛି କଣ?
ସାର୍। କଣ ହେଇଛି ଆଜି କଟା ହାତ ଲେଖିବ।
ସାରେ, ସେଦିନ ସେ ଛିନ୍ନ ହସ୍ତ କଣ ଲେଖୁଛେ?
କଣ ଲେଖୁଛି? କଣ ଲେଖିଲା ସାରେ?
କହିଲା, ପ୍ରଗଟ ହି ପାଲହି ପୁନି ସଂହାରଇ, ପ୍ରଗଟ ହି
ପାଲଇ ପୁନି ସହରଇ,
ତ୍ରିଗୁଣ ରୂପ ତ୍ରୟ ମୂରତି ଧରଇ,
ତ୍ରିଗୁଣ ରୂପ ତ୍ରୟ ମୂରତି ଧରଇ,
ଯୋ କାଲ ହୁଙ୍କାର କାଲ ଭୟଙ୍କର। କହିଲା, ପ୍ରଗଟ ହିଁ ପାଲ ହିଁ ପୁନି ସଂହାରଇ।
ପାଲ ହିଁ ପୁଣି ସରେ କଣ ମାନେ ସାର୍?
ନାଇଁ?
ହଁ।
ହସ୍ତ ଲେଖୁଛି।
ଲେଖୁଛି, କଣ ଲେଖିଲା?
ସଜନୀ, ତୁ ମନ ଦୁଃଖ କର ନା। ମତେ ଏମିତି ସେମିତି ଯୋଦ୍ଧା ମାରି ନାହାନ୍ତି ମ।
ଆଉ?
ଯେ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଯେ ଅନନ୍ତ ଠାକୁର, ଯେ ସୃଷ୍ଟି କି ତିଆରି କରନ୍ତି, ଯେ ଏ ସୃଷ୍ଟି କି ପାଳନ କରନ୍ତି, ଯେ ଏ ସୃଷ୍ଟି କି ଧ୍ୱଂସ କରନ୍ତି, ପ୍ରଗଟ ହିଁ ପାଲ ହିଁ ପୁଣି ସଂହାରଇ।
ଅନନ୍ତ। ବା, ବା, ବା। ବା ବା ବା।
ସେ ହଉଛନ୍ତି ସ୍ୱୟଂ ଶଙ୍କର ଭଗବାନ।
ହେ, ଅକର୍ମ କର୍ମଦାନୀ।
ତାଙ୍କରି ହାତରେ ଅକର୍ମ କର୍ମଦାୟକ, ମୁଁ ତାଙ୍କରି ହସ୍ତରେ ମରିଛି।
ହେ, ହେ।
ସେଦିନ ସାରେ ନିକୁମ୍ବିଲା ଯଜ୍ଞଗାର ଦେଖିଥିଲେ ଆଜ୍ଞା, ସେଇ କଥାଟାକୁ ପ୍ରମାଣ ଦେଲେ।
ବା, ବା, ବା।
ଗୋଟିଏ ପଦ ଆଜ୍ଞା ପଞ୍ଚମ ବରାଡି ଗାଇବି।
ମୋ ବୋପାଲୋ।
ନାଇଁ? ଆଇଏ ଚକିତେ ଦେଖିଲା ବୀର, ଇନ୍ଦ୍ରଜିତର ଏ ଛିନ୍ନ ହସ୍ତ ବୁଝେଇ ଦଉଛେ।
ସଖିଲୋ।
ସଖିଲୋ।
ଶୁଣୁ, ଶୁଣୁ।
ସୁଲୋଚନା, ଶୁଣୁ, ତୁ ହଉଛୁ ପ୍ରକୃତ ସତୀ ନାରୀ, ମତେ କିଏ ମାରିଛି ଶୁଣୁ।
ଶୁଣୁ ଶୁଣୁ, କିଏ ମାରିଲା?
ଇଏ ଚକିତେ ଦେଖିଲା ବୀର,
ବୀର
ହୋ ମାନଳେ ସମୁଜ୍ୱଳରେ,
ହୋ ମାନଳେ
ଥବି। ଆଜି ଜଟା ଚିର ବାଘାମ୍ବର ସେ କୋଦଣ୍ଡ ଧର ସୁନ୍ଦର, ସେ କୋଦଣ୍ଡ ଧର ସୁନ୍ଦର, ଈଶ୍ୱର ଶଙ୍କର ଅବା ରବି ସେ ପ୍ରଭାବସୁ, ସେ ପ୍ରଭାବସୁ। ଆଉ ମଳିନ ଦିଶିଲେ ବିଭାବସୁ।
ଥୟ।
ସେଇଦିନ ମୁଁ ନିଜେ ଆଖିରେ ଦେଖିଛି।
ଏ ହେ ନିକୁମ୍ଭିଲା।
ତେଣୁ ତୁ ମନ ଦୁଃଖ କରନା, ସେ ହଉଛନ୍ତି ସ୍ୱୟଂ ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା।
ଶଙ୍କର ଭଗବାନ।
ଏଇ କଥାକୁ କହିଛନ୍ତି। ଏଇ ଯାଇ ମୁଁ ଗଲି ନାଇଁ ବାବୁରେ, ଦ୍ୱିତୀୟ ଥାକରେ ମୋର ସାନ ଭାଇ ଦୁଷ୍ମନ୍ତ ବେହେରା ଆସିବେ।
ଦ୍ୱିତୀୟ ଥାକରେ।
ତାହେଲେ ସୁଲୋଚନା ଯାଏ ନିଶ୍ଚିନ୍ତ ଗୁରୁଜନ ମାନଙ୍କ ଠାରୁ ବିଦାୟ ନେଇ ରାମଙ୍କ ପାଖକୁ ଯିବ କି କଣ କରିବ, ସେଇ କଥା ମୋ ଭାଇ କହିବେ।
ଆଗକୁ ନେବେ, ହଁ।
ଆଗକୁ ନେବେ। ବାବୁରେ, କହିଲେ ଭଜରେ ମନ ରଜନୀ ଦିନ
ବା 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 ବା।
ରଘୁନାଥ ନାମ।
ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ରଘୁନାଥ ନାମ
ଦୁର୍ବାବତୀ ନାମ,
ଭଜରେ ମନ ରଜନୀ ଦିନ ରଘୁବର ଭଜରେ ମନ।
ଭଜରେ ମନ ରଜ ହୟ।
ତେବେ ଗୋଟିଏ କଥା ମୋ ମନକୁ ଆସୁଛି, ତାଙ୍କର ଯେଉଁ ପାଲା ଗାୟକମାନଙ୍କର କଥା କଟାକଟି ହେଲା, ଇଏ କହିଲେ ଯେ ସେ କାହିଁକି ଆଣିଲେନି, ଏ ତ ପାଲାଟା ଆସିଲା ଆମର ତୁଳସୀ ରାମାୟଣରୁ, ତୁଳସୀ ରାମାୟଣ କଥା ପଦେ କହିଲେନି ରାମଚରିତ ମାନସ। ନ କହିଲେ ବି ଚଳିବ, କାହିଁକି କହିଥିଲେ ଭଲ ହେଇଥାନ୍ତା, କିଛି ଆପତ୍ତି ନାହିଁ। କିନ୍ତୁ ଯଦି ନ କହିଲେ, ଏଇଟା ହେଉଛି ମୂଳତଃ ହେଉଛି ବାଲ୍ମୀକି ରାମାୟଣରୁ। ବାଲ୍ମୀକି ଯେଉଁ କଥାଟା କହିଲେ ଲଙ୍କାକାଣ୍ଡରେ, ସତୀ ସୁଲୋଚନା ସତୀ ହେବା ପାଇଁ ତାଙ୍କର ମୁଣ୍ଡ ଦରକାର, ହାତରୁ ସେ ଚିହ୍ନିଲେ, ମୁଣ୍ଡ ଆଣିବା ହେବା ବାନରମାନେ ତାକୁ ହସ୍ତଗତ କରି ରଖିଛନ୍ତି, ଦେଉନାହାନ୍ତି। ତେଣୁ ଯିବେ ଏବଂ ତାଙ୍କୁ ସତୀତ୍ୱର ପୁଣି ଗୋଟେ ସେଠି ପରୀକ୍ଷା ହେବ। ରାମାୟଣ କ'ଣ କମ୍ କଥା? ସେ ପରୀକ୍ଷାଟା କରିକି ଦେଖେଇବେ, ସେ ଆସିବ ଆପଣଙ୍କର ସେ ପରବର୍ତ୍ତୀ କାଳରେ, ମୁଁ ଏଇକ୍ଷଣି କହୁନାହିଁ। ଯାହା ହଉ, ଆମେ ସେଇ ସତୀର କାହାଣୀର ପ୍ରଥମ ପର୍ଯ୍ୟାୟ ଶୁଣିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି ଅଧିକ ରହସ୍ୟ ଉଦ୍ଘାଟିତ ହେବ, ଆପଣମାନେ ଅପେକ୍ଷା କରିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।